ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସୁନା ଓ ହୀରାର ଦେଶ କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ଚୀନ, option B Japan, option C Bharat, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକାକୁ ସୁନା ଓ ହୀରାର ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୁଣ ଉତ୍ପାଦନ କରାଯାଏ? ଅପସନ୍ ଏ ଚୀନ, option B Japan, option C Europe, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରୋପ। ୟୁରୋପରେ ସବୁଠାରୁ ଅଧିକ କଳା ଲୁଣ ପ୍ରସ୍ତୁତ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ପାଳଙ୍ଗ, ଅପସନ୍ ସି କଖାରୁ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ। ପାଳଙ୍ଗରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଏ? Option A Andhra Pradesh, option B Uttarakhand, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠୁ ଅଧିକ ଡାଳିମ୍ବ ଚାଷ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସଜନା ଛୁଇଁ ଖାଇଲେ ମଣିଷର କେତେ ପ୍ରକାର ରୋଗ ଠିକ୍ ହୁଏ? ଅପସନ୍ ଏ 200, ଅପସନ୍ ବି 300, option C 90, option D 400। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 300। ସଜନା ଛୁଇଁ ଖାଇଲେ 300 ପ୍ରକାର ରୋଗ ଠିକ୍ ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଚମଡ଼ାର ଘର ଦେଖାଯାଏ? ଅପସନ୍ ଏ ଚୀନ, option B Japan, option C Nepal, option D Greenland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ଚମଡ଼ାର ଘର ଦେଖାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଉଡ଼ନ୍ତା ବେଙ୍ଗ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଚୀନ, option B Bharat, option C America, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତରେ ଉଡ଼ନ୍ତା ବେଙ୍ଗ ଦେଖାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ କମ୍ ବୃକ୍ଷ ଦେଖିବାକୁ ମିଳିଥାଏ? ଅପସନ୍ ଏ ନେଦରଲ୍ୟାଣ୍ଡ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ମେକ୍ସିକୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେକ୍ସିକୋ। ମେକ୍ସିକୋରେ ସବୁଠାରୁ କମ୍ ବୃକ୍ଷ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କଞ୍ଚା ଲଙ୍କା କେଉଁ ରୋଗକୁ ଠିକ୍ କରିପାରେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ସୁଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଗର। କଞ୍ଚା ଲଙ୍କା ସୁଗରକୁ ଭଲ କରିପାରିବ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ଅଧିକ ପିଜା ଖାଇଥାନ୍ତି? ଅପସନ୍ ଏ ନେପାଳ, option B America, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକାର ଲୋକମାନେ ସବୁଠାରୁ ଅଧିକ ପିଜା ଖାଇଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଛି? Option A Nepal, Option B America, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦକ୍ଷିଣ ଆମେରିକାର ସବୁଠାରୁ ପ୍ରସିଦ୍ଧ ପକ୍ଷୀଟିର ନାମ କ'ଣ? ଅପସନ୍ ଏ ହରିଆଲି, ଅପସନ୍ ବି କୋମଲିଆ, ଅପସନ୍ ସି ଟିଟନି, ଅପସନ୍ ଡି ବିଟନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟିଟନି। ଟିଟନି ହେଉଛି ଦକ୍ଷିଣ ଆମେରିକାର ସବୁଠାରୁ ପ୍ରସିଦ୍ଧ ପକ୍ଷୀ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ହୀରା ଉତ୍ପାଦନ ହୋଇଥାଏ? Option A Bharat, option B Nepal, option C Russia, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ରୁଷିଆରେ ସବୁଠାରୁ ଅଧିକ ହୀରା ଉତ୍ପାଦନ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ପର୍ବଟି ଶୀତ ଦିନରେ ପାଳନ ହୁଏ? Option A Holi, option B Deepavali, option C Raja, option D Makar Sankranti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଶୀତ ଦିନରେ ପାଳନ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ବାସି ପାଣି ପିଇଲେ କେଉଁ ରୋଗ କେବେ ବି ହୁଏ ନାହିଁ? Option A cancer, option B dengue, option C kidney, option D ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ରୋଗ। ବାସି ପାଣି ପିଇଲେ କିଡନୀ ରୋଗ ହୁଏ ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ରାଷ୍ଟ୍ରୀୟ ଭାଷା ହେଉଛି ଇଂରାଜୀ ଭାଷା? Option A Manipur, option B Nagaland, option C Tamil Nadu, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ନାଗାଲାଣ୍ଡର ରାଷ୍ଟ୍ରୀୟ ଭାଷା ହେଉଛି ଇଂରାଜୀ ଭାଷା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଅଦା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ସବୁଦିନ ଅଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଠିକ୍ ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।